ମହିଳାମାନଙ୍କ ଉପରେ ହେଉଥିବା ହିଂସାର ଦୂରୀକରଣ ନିମନ୍ତେ ଶପଥ ପାଠ ଜରିଆରେ ମାଲକାନଗିରି ଶ୍ରମଜୀବୀ ସଂଗଠନ ଓ ମହିଳା ଶ୍ରମଜୀବୀ ସଂଗଠନ 7 ଗୋଟି ବ୍ଲକର ବିଭିନ୍ନ ସ୍ଥାନରେ ଉଦ୍ଘାଟନ କରାଯାଇଛି। ଏବର୍ଷ କୋଭିଡ-19 ତାଲାବନ୍ଦ ଅବଧି ସମୟରେ ମହିଳାମାନଙ୍କ ଉପରେ ହେଉଥିବା ଅକଥନୀୟ ଘରୋଇ ହିଂସା, କାର୍ଯ୍ୟସ୍ଥଳରେ ହିଂସା ଓ ଉତ୍ପୀଡ଼ନକୁ ରୋକିବା ପାଇଁ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚର ଆହ୍ୱାନ କ୍ରମେ ରାଜ୍ୟର 17 ଗୋଟି ଜିଲ୍ଲାର ଲୋକ ସଂଗଠନ ପ୍ରତି ବ୍ଲକ, ଗ୍ରାମ ପଞ୍ଚାୟତ ଓ ଗ୍ରାମଗୁଡ଼ିକରେ ନଭେମ୍ବର 25 ତାରିଖଠାରୁ ଆରମ୍ଭ ହୋଇ ଆସନ୍ତା ଡିସେମ୍ବର 10 ତାରିଖ ମାନବାଧିକାର ଦିବସ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ସଚେତନତା କାର୍ଯ୍ୟମାନ କରାଯିବ। ଏଥିରେ ମହିଳାମାନଙ୍କ ଅଧିକାର, ସମାନ କାମକୁ ସମାନ ମଜୁରୀ, ନେତୃତ୍ୱ ବିକାଶ, ରାଜନୀତିରେ ସକ୍ରିୟ ଅଂଶଗ୍ରହଣ, ଅନଲାଇନ୍ ଆଲୋଚନା, ଟ୍ୱିଟର, ଆଦର୍ଶ ପରିବାର ଚିତ୍ର ଆଦି କାର୍ଯ୍ୟକ୍ରମମାନ କରାଯିବା ନେଇ ଶ୍ରମଜୀବୀ ସଂଗଠନର ସଭାପତି ମତପ୍ରକାଶ କରିଥିଲେ।
ମହିଳା ଶ୍ରମଜୀବୀ ସଂଗଠନ ଜିନ୍ଦାବାଦ। ମହିଳାଙ୍କ ପାଇଁ ସୁରକ୍ଷିତ ବିଶ୍ୱ ଆମର ଦାବି। ମହିଳାଙ୍କ ପାଇଁ ସମାନ ଅଧିକାର ଆମର ଦାବି। ମହିଳାଙ୍କ ପାଇଁ ହିଂସା ମୁକ୍ତ ଡାକ ଆମର ଦାବି। ସମାନ କାମକୁ ସମାନ ମଜୁରୀ ଆମର ଦାବି। ଶ୍ରମଜୀବୀ ସଂଗଠନ ପଡ଼ିଆ ବ୍ଲକ ଜିନ୍ଦାବାଦ। ମହିଳା ଶ୍ରମଜୀବୀ ସଂଗଠନ ପଡ଼ିଆ ବ୍ଲକ ଜିନ୍ଦାବାଦ। ମହିଳା ଶ୍ରମଜୀବୀ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।